ଦୁର୍ଘଟଣାରେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ଘରକୁ ବାହାରୁଥିଲା, ରାସ୍ତାରେ ଜଗିଥିଲା କାଳରୂପୀ ଯମ। ଆଉ ଛଟପଟ କରି ଭେଣ୍ଡିଆ ପୁଅର ନେଇଗଲା ଜୀବନ। ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏତେ ଭୟଙ୍କର? ବଞ୍ଚିବାକୁ ଇଚ୍ଛା ଥିବା ଯୁବକକୁ ଏମିତି ଟାଣିନେଲା ଯମ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜାମପାଲି ସ୍ଥିତ ଓସିଏଲ ଆଇରନ ଏଣ୍ଡ ଷ୍ଟିଲ ଲିମିଟେଡ଼ରେ ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ଶ୍ରମିକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୁନମୁର ପଞ୍ଚାୟତ ବଡ଼ ଗୁଡ଼ିଆଳି ଗ୍ରାମର 20 ବର୍ଷୀୟ ସତ୍ୟନନ୍ଦ ବାଡ଼ା ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ସତ୍ୟ ସବୁଦିନ ପରି ସେଦିନ ବି କାମକୁ ଆସିଥିଲେ। ଆଉ କାମ କରୁଥିବା ବେଳେ ପଛପଟୁ ପିଟିଥିଲା ଲୋଡର। ଆଉ ଲୋଡରର ତଳେ ଫସିଯାଇ ଛଟପଟ ହୋଇ ଚାଲିଯାଇଥିଲା ଜୀବନ। ବଞ୍ଚିବାକୁ ବହୁ ସଂଘର୍ଷ କରିଥିଲେ, ଜୀବନ ବଞ୍ଚାଇବାକୁ ଛାଟିପିଟି ହୋଇଥିଲେ। ହେଲେ ଦର୍ଶକ ବନ୍ଧୁ, ବଞ୍ଚି ପାରିଲାନି ଜୀବନ। ଆଉ ଘଟଣାସ୍ଥଳରେ ସବୁଦିନ ପାଇଁ ଆଖି ବୁଜିଲେ। ଦର୍ଶକ ବନ୍ଧୁ, ସନ୍ଧ୍ୟା 6ଟା ସତ୍ୟାନନ୍ଦ କାରଖାନାର ସ୍କ୍ରାପୟାର୍ଡରେ କାର୍ଯ୍ୟ କରୁଥିବା ବେଳେ ପଛପଟୁ ଲୋଡର ତାଙ୍କ ଉପରେ ଚଢ଼ିଯିବାରୁ ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ପରେ ତାଙ୍କୁ କମ୍ପାନୀ ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ସିଏସ୍ସିକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଖବର ପାଇବା ପରେ ମୃତକଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ପରେ କାରଖାନାରେ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ବଡ଼ ପ୍ରଶ୍ନ। ଖବର ଲେଖାହେବା ପର୍ଯ୍ୟନ୍ତ ମୃତଦେହ ରାଜଗାଙ୍ଗପୁର ସିଏସ୍ସିରେ ରଖାଯାଇଛି। ତେବେ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାକୁ ନେଇ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ କାରଖାନା ମୁଖ୍ୟ ଫାଟକ ଆଗରେ ଜଗି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୃତଦେହ ପ୍ରାୟ 3 ଘଣ୍ଟା ଧରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଥିବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ବା ପୋଲିସ ନ ପହଞ୍ଚିବାରୁ ମୃତକଙ୍କ ପରିଜନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ନିରୁପାୟ ହୋଇ ବନ୍ଧୁ ପରିଜନ ମୃତଦେହକୁ ଆମ୍ବୁଲାନ୍ସରେ କାରଖାନା ଗେଟ୍କୁ ନେଇଯିବା ସମୟରେ ପୋଲିସ ଖବର ପାଇ ଲିପଲୋଇ ନିକଟରେ ଆମ୍ବୁଲାନ୍ସକୁ ଅଟକାଇ ଜୋର ଜବରଦସ୍ତ ପୁନର୍ବାର ହସ୍ପିଟାଲକୁ ନେଇଯାଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ କାରଖାନା ଗେଟ୍ ଭିତରେ ଜଗି ରହିଥିବା ଦେଖିବାକୁ ମିଳିଛି। କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।